ଜାରି ରହିଛି କରୋନା ମହାମାରୀ। କେଉଁଠି ଜାରି ରହିଛି ଲକଡାଉନ, ଆଉ କେଉଁଠି ଚାଲିଛି ଅନଲକ୍ର ପ୍ରକ୍ରିୟା। ଏବେ ବି ବନ୍ଦ ରହିଛି ସ୍କୁଲ, କଲେଜ ଆଉ ଧର୍ମାନୁଷ୍ଠାନ। ଏଭଳି ପରିସ୍ଥିତିରେ ସାମାଜିକ ଦୂରତାକୁ ନଜରରେ ରଖି ଅଧିକାଂଶ ଲୋକ ଘରୁ ବାହାରୁନାହାନ୍ତି। ଘରେ କଟୁଛି ଜନଜୀବନ। ତେଣୁ ସୋସିଆଲ ମିଡିଆରେ ବିତୁଛି ଘଣ୍ଟା ପରେ ଘଣ୍ଟା। ବ୍ୟକ୍ତିଗତ କାର୍ଯ୍ୟ ହେଉ ବା ଅଫିସିଆଲ, ଫଟୋଠାରୁ ଆରମ୍ଭ କରି କୌଣସି ଡକ୍ୟୁମେଣ୍ଟ ପର୍ଯ୍ୟନ୍ତ ପଠାଇବାର ଏକ ସହଜ ମାଧ୍ୟମ ସାଜିଛି ହ୍ୱାଟ୍ସଆପ୍। ସବୁ ଆପ୍ଲିକେସନ ମଧ୍ୟରେ ହ୍ୱାଟ୍ସଆପ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ହ୍ୱାଟ୍ସଆପ୍ର ସୂଚନା ଯଦି ଏହା କୌଣସି ଭୁଲ ବ୍ୟକ୍ତି ହାତରେ ପଡ଼ିଯାଏ, ତେବେ ସମସ୍ୟା ସୃଷ୍ଟି ହୋଇଥାଏ। ଏହି ପରିସ୍ଥିତିରେ ଆପଣ ହ୍ୱାଟ୍ସଆପ୍ ଚାଟ୍କୁ କିଭଳି ସୁରକ୍ଷିତ ରଖିବେ, ନଜର ପକାନ୍ତୁ। ପ୍ରଥମେ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସେଟିଂକୁ ଯାଇ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଟୁ ଷ୍ଟେପ୍ ଭେରିଫିକେସନ ଉପରେ କ୍ଲିକ୍ କରନ୍ତୁ। ଏହାକୁ କ୍ଲିକ୍ କଲେ ସ୍କ୍ରିନରେ ଏନାବଲ୍ ଅପସନ୍ ଦେଖାଯିବ। ତାହା ଉପରେ କ୍ଲିକ୍ କରନ୍ତୁ। ଏଥିରେ ଆପଣ 6 ଅଙ୍କ ବିଶିଷ୍ଟ ଏକ ପିନ୍ କ୍ରିଏଟ୍ କରିପାରିବେ। କିନ୍ତୁ ଧ୍ୟାନ ରଖିବେ କି କୌଣସି ନୂଆ ଫୋନରେ ହ୍ୱାଟ୍ସଆପ୍ ସେଟିଂସ୍ କରିବା ସମୟରେ ଏହି ପିନ୍ର ଆବଶ୍ୟକତା ପଡ଼ିପାରେ। ଟୁ ଷ୍ଟେପ୍ ଭେରିଫିକେସନ କୋଡ୍ ଜରିଆରେ ପିନ୍ କ୍ରିଏଟ୍ କରିବା ପରେ ଇମେଲ୍ ଆଡ୍ରେସ୍ ଲିଙ୍କ କରିବାକୁ ଅପସନ୍ ଆସିବ। ଯଦି ଆପଣ କେବେ ବି ପିନ୍ ଭୁଲି ଯାଉଛନ୍ତି, ତେବେ ହ୍ୱାଟ୍ସଆପ୍ ଆପଣଙ୍କୁ ଇମେଲ୍ ଆଇଡିକୁ ଲିଙ୍କ ପଠାଇବ। ନିଜ ଚ୍ୟାଟ୍କୁ ସିକ୍ରେଟ୍ ରଖିବା ପାଇଁ ଫିଙ୍ଗର ପ୍ରିଣ୍ଟ ଲକ୍ ବ୍ୟବହାର କରନ୍ତୁ। ଏଥିପାଇଁ ଆପଣଙ୍କୁ ହ୍ୱାଟ୍ସଆପ୍ ସେଟିଂସକୁ ଯାଇ ପ୍ରାଇଭେସି ଅପସନକୁ ଯିବାକୁ ହେବ। ଏଥିରେ ଆପଣଙ୍କୁ ଫିଙ୍ଗରପ୍ରିଣ୍ଟ ଅପସନ୍ ନଜର ଆସିବ। ଏହାକୁ ଏନାବଲ୍ କରନ୍ତୁ। ଆପଣ ସାମ୍ନା ଲୋକର ମେସେଜ ପଢ଼ିଛନ୍ତି କି ନାହିଁ, ଏହା ଜାଣିବା ପାଇଁ ରିଡ୍ ରିସିପ୍ଟସର ଅପସନ୍ ଥାଏ। ଯଦି କାହାର ଚାଟ୍ ପଢ଼ିବା ପରେ ଆପଣ ଚାହୁଁଛନ୍ତି କି ସେ ନ ଜାଣନ୍ତୁ ଯେ ଆପଣ ତାଙ୍କର ମେସେଜ ପଢ଼ିଛନ୍ତି, ତେବେ ରିଡ୍ ରିସିପ୍ଟସକୁ ବନ୍ଦ କରିଦିଅନ୍ତୁ। ଏଥିପାଇଁ ହ୍ୱାଟ୍ସଆପ୍ରେ ସେଟିଂସକୁ ଯାଆନ୍ତୁ। ଏହାପରେ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ପ୍ରାଇଭେସି ଉପରେ କ୍ଲିକ୍ କରନ୍ତୁ। ଏହା ମଧ୍ୟରେ ରିଡ୍ ରିସିପ୍ଟସ ଅପସନକୁ ବନ୍ଦ କରିଦିଅନ୍ତୁ। ବାସ୍ ଏତିକି। ତାପରେ ଆପଣଙ୍କ ସମସ୍ୟାର ସମାଧାନ ହୋଇଯିବ।